ଗଣେଶ ପୂଜା ଶେଷ ହେବା ପରେ ଏବେ ଗଜାନନଙ୍କୁ ବିଦାୟ ଦେବା ପାଇଁ ଚାରିଆଡ଼େ ଉତ୍ସୁକତା। ବିଭିନ୍ନ ସ୍ଥାନରେ ପୂଜା ପାଇଥିବା ଶ୍ରୀ ଗଣେଶଙ୍କର ମୃଣ୍ମୟ ମୂର୍ତ୍ତିଙ୍କୁ ବିଦାୟ ଦିଆଯାଉଛି। ଏତିକି ବେଳେ କିନ୍ତୁ ସହରରେ ଆବିର୍ଭାବ ହୋଇଛନ୍ତି ଗଜରାଜ। ହାତୀ ପଶି ଆସିଥିବାରୁ ଲୋକଙ୍କ ମଧ୍ୟରେ ହୋହଲ୍ଲା ମଚି ଯାଇଥିଲା। ଦେଖିବା ଚାରିଟି ସ୍ଥାନର ଚିତ୍ର।
ସ୍ଥାନ ବାରିପଦା ସହର ଭିତରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ଏହି ଦନ୍ତା ହାତୀଟିକୁ। NH 18 ଦାରଗାଡ଼େଇ ଗୋଳେଇ ନିକଟରେ ହାତୀଟିକୁ ଦେଖି ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ଘେରି ଯାଇଥିଲେ ଲୋକେ। କିନ୍ତୁ ହାତୀ ଥିଲା ନିର୍ବିକାର। କେତେବେଳେ ହାଇୱାରେ ମୁଣ୍ଡ ରଖି ଛିଡ଼ା ହୋଇ ରହୁଥିଲା ତ ଆଉ କେତେବେଳେ ଝୁଲି ଝୁଲି ଏ ଗଳିରୁ ସେ ଗଳିକୁ ବୁଲୁଥିଲା। ହାତୀଟି ଦେଉଳି ରେଞ୍ଜ ଲକ୍ଷ୍ମୀପଶି ଜଙ୍ଗଲରୁ ଗୋଠ ଛାଡ଼ି ସହରମୁହାଁ ହୋଇଥିବାର ଅନୁମାନ କରାଯାଉଛି। ବାରିପଦା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ।
ଲୋକ କେଣେ ଯାଇପାରୁନାହାନ୍ତି। ବାଇକ୍ ଗୋଟେ ଭାଙ୍ଗିଛି, ବୋଲେରୋ ଗାଡ଼ି ଗୋଟେ ପାଲଟେଇଛି।
ଆମେ ହାତୀ ଦୋଷରୁ ଆମେ ଭୟ କରୁଛନ୍ତି ସମସ୍ତେ। ନା, ଆମ କ୍ଷତି କରିନାହାନ୍ତି, ଗୋଟେ ମୋଟର ସାଇକେଲ ଅବଶ୍ୟ କଚାଡ଼ିକି ଭାଙ୍ଗି ଦେଇছে।
ବାରିପଦା ରେଞ୍ଜକୁ ପଶି ଆସିଥିଲା, ଟାଉନ ପାଖାପାଖି ବି ହେଇଯାଇଥିଲା। ତାକୁ ଆମେ ଡ୍ରାଇଭ୍ କରୁଛୁ, ଏଲିଫେଣ୍ଟଟାକୁ ଡ୍ରାଇଭ୍ କରୁଛୁ, ଆଉ ତାକୁ ନିକଟସ୍ଥ ଜଙ୍ଗଲରେ କେମିତି ପଶାଇ ଦେଲେ ସେ ସୁରୁଖୁରୁରେ ରହିପାରିବ, ଭଲରେ ରହିପାରିବ, ସେ କଥା ଆମେ ସେ କାମ କରୁଛୁ।
ଆଉ ଏ ଦୃଶ୍ୟ ହେଉଛି କରଞ୍ଜିଆର। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଟଙ୍ଗାବିଲା ଓ ବକଳା ଗାଁରେ ଧାନ ବିଲରେ ହାତୀଙ୍କର ଭୁରି ଭୋଜନ ଚାଲିଛି। ହାତୀ ସିନା ଖୁବ୍ ଖୁସିରେ ଖାଇବାରେ ଲାଗିଛନ୍ତି, କିନ୍ତୁ ଚାଷୀ ତେଣେ ମୁଣ୍ଡରେ ହାତ ଦେଲାଣି। ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। ହାତୀ ପଲରେ 8ଟି ହାତୀ ଅଛନ୍ତି। ସମାନ ଦୃଶ୍ୟ ଢେଙ୍କାନାଳ କାମାକ୍ଷାନଗରରେ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜର ବଣୁଆ ହାତୀ ବ୍ରାହ୍ମଣୀ ନଦୀ ପାର ହୋଇ ପର୍ଜଙ୍ଗ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। 12 ଟିକିଆ ହାତୀପଲ ଘର ଭାଙ୍ଗି ଜିନିଷପତ୍ର ଖାଇଯିବା ସହ ନଷ୍ଟଭ୍ରଷ୍ଟ ବି କରିଛନ୍ତି। ଏପରିକି ଗୋଟିଏ ରାସନ ଦୋକାନକୁ ବି ଭାଙ୍ଗି ରୁଜି ଦେଇଛନ୍ତି।
ଆମ ଘର ଭାଙ୍ଗି ଦେଇଛନ୍ତି ଆଉ ଆମ ଏରିଆରେ ବହୁତ ଧାନ ଚାଉଳ ନଷ୍ଟ କରିଦେଇଛନ୍ତି, ଏମିତି ଫସଲ ଜାଗା ବି ନଷ୍ଟ କରିଦେଇଛନ୍ତି।
ପ୍ରାଣ ଭୟରେ ଆମେ ଘରେ ଲୁଚିକି ରହିଛୁ। ଆଉ ବିଲ ପଟେ 7ଟା ନା 8ଟା ଥିଲେ, ଆଉ ସବୁ ଖାଇକିରି ଗ୍ୟାସ୍ ଫ୍ୟାସ୍ ଭାଙ୍ଗି ଗରା ଫରା ଭାଙ୍ଗି ସବୁ ତ ନଷ୍ଟ ଫଷ୍ଟ କରିଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ବି ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ବିଳମ୍ବିତ ରାତିରେ ହାତୀପଲ କରଞ୍ଜିଆ ରେଞ୍ଜରୁ ଆସି ପାଟଣା ରେଞ୍ଜର ଗୋଜିଟାଙ୍ଗିରି, ଚାତରପାଣି, ଖୁଣ୍ଟାପଡ଼ା ଆଦି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ 3ଟି ଘର ଭାଙ୍ଗି ଦେଇଛନ୍ତି।
ଆମ ଘର ଭାଙ୍ଗି ଦେଇଛନ୍ତି ଆଉ ଆମ ଏରିଆରେ ବହୁତ ଧାନ ଚାଉଳ ନଷ୍ଟ କରିଦେଇଛନ୍ତି, ଏମିତି ଫସଲ ଜାଗା ବି ନଷ୍ଟ କରିଦେଇଛନ୍ତି।
ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଖୁରୁଣ୍ଟିଆ ଗାଁର ଚାଷ ଜମିରୁ ଉଦ୍ଧାର ହୋଇଥିବା ହାତୀ ଛୁଆର ମୃତ୍ୟୁ ଘଟିଛି। ରବିବାର ଖୁରୁଣ୍ଟିଆ ଗାଁ ନିକଟ ଚାଷ ଜମିରୁ ହାତୀ ଛୁଆଟିକୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। Bureau report, News 7।